ସୁନାମ ନା ଦୁର୍ନାମ, ଗଞ୍ଜେଇ ଜବତରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ପୁରା ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। ଗତ 5 ବର୍ଷରେ ଜବତ ହୋଇଛି ସର୍ବାଧିକ ସବୁଜ ଜହର। 10 ଲକ୍ଷ 60 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀ ସିଗାରେଟ ଟଣାକୁ ନେଇ ହାଇ ପ୍ରୋଫାଇଲ ପାରିବାରିକ କଳହ। ନୌସେନା ଅଧିକାରୀଙ୍କ ବିରୋଧରେ ପତ୍ନୀ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ବିବାହ ଦିନ କେଇଟାରେ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଲେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଆଣିଥିବା ଅଭିଯୋଗକୁ ପ୍ରମାଣିତ କରିବାକୁ ଦେଲେ ପୁଣି ଆହ୍ୱାନ। କହିଲେ, ବିଧାନସଭାରେ ଦେଖାହେଲେ ପଚାରିବି ନିଲମ୍ବନର କାରଣ। ଛାଡ଼ିବାର ନାହିଁ ପାଟକୁରା। 2029ରେ ପୁଣି ବିଧାୟକ ଭାବେ ଲଢ଼ିବି ନିର୍ବାଚନ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ତିନି ଆସନ ଦଖଲ ନେଇ ଦମ୍ଭୋକ୍ତି ଦେଖାଇଲେ ବିଜେପିର ରାଜ୍ୟ ପ୍ରଭାରୀ। କହିଲେ, ପ୍ରସ୍ତୁତି ହୋଇଛି ରଣନୀତି। ପ୍ରାର୍ଥୀ ନିଷ୍ପତ୍ତି ସଂସଦୀୟ ବୋର୍ଡର, ଜବାବ ରଖିଲା ବିଜେଡି। ଚାଷୀ ମାରଣ ନୀତି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ପୁଣି ଗର୍ଜିଲା ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସୁଧାର ନ ଆସିଲେ ଜୋରଦାର ଆନ୍ଦୋଳନ ଚେତାବନୀ। ମହାମୁକାବିଲା ଉପରେ ମହାସଙ୍କଟ। ଧୋଇଯାଇପାରେ ଭାରତ ପାକିସ୍ତାନର ମ୍ୟାଚ୍। 15 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ହୋଇପାରେ ବଡ଼ ବର୍ଷା। ସରକାରୀ ଧାନ କିଣାର ବିକଳ ଚିତ୍ର। ଭଦ୍ରକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀଙ୍କ ବିକ୍ଷୋଭ। ଧାନ କିଣାରେ ବ୍ୟାପକ କଟନୀ ଛଟନୀ। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ ଅଭିଯୋଗ। ଅନେକ ଚାଷୀଙ୍କୁ ମିଳିନି ଟୋକନ। ଭଦ୍ରକରେ କମେଣ୍ଟ ମରାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଜଗନ୍ନାଥପୁର କଲେଜ ନିକଟରେ କମେଣ୍ଟ ମରାକୁ ବିରୋଧ କରିବାରୁ ଯୁବକଙ୍କ ଅପହରଣ। ନିସ୍ତୁକ ମାଡ଼ ମାରି କଲେ ଲହୁଲୁହାଣ। ଟାଉନ ଥାନାରେ ଏତଲା ପରେ ପୋଲିସର ତନାଘନା।